ଭଞ୍ଜନଗର ବ୍ଲକ ପରିସରରେ ଗତ 1 ତାରିଖ ଦିନ ଏକ ଅଭାବନୀୟ ଘଟଣା ଘଟିଥିଲା। ବ୍ଲକରେ ପୂର୍ବରୁ କାର୍ଯ୍ୟରତ ଜିପିଓ ଆତ୍ମହତ୍ୟା କରି ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ଏବଂ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ପ୍ରମୋଦ କୁମାର ପଟ୍ଟନାୟକ। ଗତ 30 ତାରିଖ ଦିନ କୌଣସି କାରଣବଶତଃ ତାଙ୍କର ପାତ୍ରପୁର ବ୍ଲକକୁ ବଦଳି ହୋଇଥିଲା। ତେବେ ଏଭଳି ଘଟଣା କାହିଁକି ଘଟିଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ବିଡିଓ ଶଶିଭୂଷଣ ମହାପାତ୍ର କହିଛନ୍ତି ଯେ ଜିଲ୍ଲା କାର୍ଯ୍ୟାଳୟରୁ ଶ୍ରୀ ପଟ୍ଟନାୟକଙ୍କ ବଦଳି ନିର୍ଦ୍ଦେଶ ଆସିବା ପରେ ଗତ 30 ତାରିଖ ଦିନ ତାଙ୍କୁ ରିଲିଫ୍ କରିଦିଆଯାଇଥିଲା। 1 ତାରିଖ ଦିନ ସକାଳୁ ବ୍ଲକ କାର୍ଯ୍ୟାଳୟକୁ ଆସି ଦାୟିତ୍ୱ ହସ୍ତାନ୍ତର କରିବା ପରେ ମଧ୍ୟାହ୍ନ ସମୟରେ ବ୍ଲକ ପରିସରରେ ଥିବା ଭିସି ହଲ୍ରେ ସେ ବାନ୍ତି କରିଥିଲେ। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର କିଛି ବିଷାକ୍ତ ପଦାର୍ଥ ସେ ପିଇ ଦେଇଥିବା ପ୍ରକାଶ କରି ଚିକିତ୍ସା କରିଥିଲେ। ତେବେ ବଦଳି କାରଣରୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାରଣରୁ ସେ ଏଭଳି ପଦକ୍ଷେପ ନେଇଥିବା ସେ ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି। ତେବେ ପ୍ରମୋଦଙ୍କ ମର ଶରୀର ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ପୋଲିସ ଘଟଣାର ତଦନ୍ତ କରୁଛି। ଭଞ୍ଜନଗରରୁ ନଚିକେତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।